ତାରିଖ ଯୋଉଟା କହୁଥିଲେ। ଆଜ୍ଞା। ତ ଆଜି ରିଭିଲ୍ କରିବାର କାରଣ କ'ଣ? ଆଜି ହଠାତ୍ ଆପଣ ରିଭିଲ୍ କରିଦେଲେ ସେଟଅପ୍।
ଦେଖନ୍ତୁ।
କଳ୍କୀ ଅବତାର ତ କିଛି ନାଁ ଦିଆହେଇନି, ମୋତେ ଲାଗୁଛି ଭାଇ ସ୍ପାଇଡର ଇଏ ହେଉଛି ଗୋଟେ କଳ୍କୀ ଅବତାର version.
Here is your spider.
Welcome back to new video. ତ ଗାଇଜ, ଆଜିର ଭିଡ଼ିଓରେ ଫାଇନାଲି ଆଜି ଆମେ ରିଭିଲ୍ କରିବାକୁ ଯାଉଛୁ ଶକ୍ତି ସ୍ପାଇଡର ନୂଆ ସେଟଅପ୍ ଯେଉଁଟା ଥିଲା, ଆପଣମାନେ ଜାଣିଥିବେ ଭାଇ, ଫାଇନାଲି ତାଙ୍କର ରିଭିଲ୍ ହେଇଗଲା ସେଟଅପ୍। ତ ଚାଲନ୍ତୁ, ମୁଁ ଏବେ ଲୁବି ଠାକୁରାଣୀ ମାଆଙ୍କ ପାଖରେ ଅଛି ଆଉ ଆମେ ଆଜି ଯାଉଛୁ ଶକ୍ତି ସ୍ପାଇଡର ଘରକୁ ଆଉ ତାଙ୍କ ସେଟଅପ୍ ଟୋଟାଲି ରିଭିଲ୍ କରିବା କ'ଣ କ'ଣ ଭାଇ ସେଟଅପ୍ ଟୋଟାଲି ତାଙ୍କର କାମ କମ୍ପ୍ଲିଟ୍ ହେଇଗଲାଣି, ଠିକ୍ ଅଛି। ତ ଚାଲନ୍ତୁ ଯିବା ଆଉ ତାଙ୍କ ସେଟଅପ୍ ରିଭିଲ୍ ଦେଖିବା କେମିତି କ'ଣ ଭାଇ, କେତେ କ'ଣ ଲାଗିଛି ସାର୍ପି। ଆଉ ତା ସହିତ ସିନୁ ଭାଇ ଟୋଟାଲ ଆଜି ଭାଇ ରିଭିଲ୍ କରିଦେବେ ଟୋଟାଲି। ତ ଭିଡ଼ିଓଟାକୁ ଏଇଠୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ତ ଚାଲନ୍ତୁ ଯିବା, ଠିକ୍ ଅଛି। ତ ଗାଇଜ, ଆପଣଙ୍କୁ ଫାଇନାଲି ଯେମିତି କହିଥିଲି, ଆମେ ଅଲରେଡ଼ି ଆଗରୁ ମୁଁ କହିଥିଲି ଭାଇ, ମୁଁ ଲୁବି ଠାକୁରଙ୍କ ପାଖରେ ଅଛି। ତ ଗାଇଜ, ଫାଇନାଲି ମୁଁ ଏବେ ଶକ୍ତି ସ୍ପାଇଡର ତା ଘରେ ପହଞ୍ଚି ସାରିଲିଣି ଆଉ ଏବେ ସେଟଅପ୍ ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ଭାଇ, ବହୁତ ବଡ଼ ସେଟଅପ୍ ହେଇଛି ଆଉ ଆପଣମାନେ ଦେଖିଲେ ଭାଇ କହିବେ ଏତେ ବଡ଼ ସେଟଅପ୍ କେମିତି ହେଲା। ତ ସିନୁ ଭାଇ କରିଛନ୍ତି ଯେହେତୁ ଏତେ ବଡ଼ ସେଟଅପ୍, ତ ଆପଣଙ୍କୁ ଚାଲ ମୁଁ ରିଭିଲ୍ କରୁଛି, ଠିକ୍ ଅଛି। ତ ଏବେ ମୁଁ ଦେଖିପାରୁଥିବେ ସେଟଅପ୍ ପଛରେ ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ସେଟଅପ୍ରେ କ'ଣ କ'ଣ ଲାଗିଛି ଆପଣଙ୍କୁ ଟୋଟାଲ ଦେଖେଇବି, ଠିକ୍ ଅଛି। ତ ଚାଲନ୍ତୁ ଯିବା, ଆପଣଙ୍କୁ ଦେଖାଉଛି ଟୋଟାଲ କେତେ କ'ଣ ସାର୍ଫି ଲାଗିଛି ଆଉ କେତେ କ'ଣ ଭାଇ ନୂଆ ସେଟଅପ୍ ଟୋଟାଲ ଭାଇ ରିଭିଲ୍ କରିବା, ଠିକ୍ ଅଛି। ତ ଚାଲ। ତ ଭାଇ ଦେଖିପାରୁଥିବେ, ଏଇଟା ହେଲା ସାନଭିର ସେଟଅପ୍, ସାନଭି ସେଟଅପ୍ ଏଇଟା ଅଛି। ଆଉ ଭାଇ ଏଇଟା ଦେଖିପାରୁଥିବେ ବ୍ୟାକ୍ ସେଟଅପ୍ ତାଙ୍କର ଏମିତି ରହିବ। ଆଉ ସେପଟେ ଆମର ଅଛି ସ୍ପାଇଡର, ଦ ଆଙ୍ଗ୍ରି ସ୍ପାଇଡର ସେଟଅପ୍। ଦେଖିପାରୁଥିବେ ଭାଇ କେତେ କେତେ ବଡ଼ ସେଟଅପ୍ ଭାଇ, ଯୋଉଟା ଭାଇ ଏଥର ଏଇ ବର୍ଷର ସବୁଠୁ ବହୁତ ବଡ଼ ସେଟଅପ୍ ହେଇଛି। ଆଉ ଭାଇ ଦେଖିପାରୁଥିବେ କେମିତି କ'ଣ ହେଇଛି ସେଟଅପ୍, ଭାଇ ବହୁତ ବଡ଼ ସେଟଅପ୍ ହେଇଛି। ତାଙ୍କର ଏବେ ସାର୍ପି ସବୁ ଭିଡ଼ା ବୁଢ଼ି ବଗେରା ଚାଲିଛି। ଆଉ ସାର୍ପି ଟୋଟାଲ ଆମର ରହିବ ଟୋଟାଲ 80, ଭାଇ କହୁଥିଲେ 80 ନା 100 ପିସ୍ ଟୋଟାଲ ତାଙ୍କର BSM ଜାଇଲସ୍ ରହୁଛି। ଆଉ ଭାଇ ସିନୁ ଭାଇ ଏପଟେ ଅଛନ୍ତି ଆମର, ଓଡ଼ିଆ ଭାଇ ବି ଆସିଛନ୍ତି। ଭାଇ, କେମିତି ଅଛନ୍ତି?
ଭଲ ଭାଇ।
ସବୁ ଭଲ ଭାଇ?
ଆଜ୍ଞା।
ଭାଇ, ସେଟଅପ୍ କେମିତି ଲାଗିଲା ଆପଣଙ୍କୁ?
ସେଟଅପ୍ ତ ଭାଇ ଦେଖନ୍ତୁ, ସିନୁ ଭାଇ ବି ଯେମିତି ଅଲରେଡି କହିସାରିଲେଣି। ଆଉ ସେଟଅପ୍ ଯେତିକି ଦେଖିକି ଲାଗୁଛି, ଇଏ ଗୋଟେ ମାନେ ସ୍ପାଇଡର ତ ଆପଣମାନେ ଦେଖିଥିବେ ଯୋଉଟା ଆଗରୁ ହେଇଥିଲା, ସେ ସାର୍ପିର ନର୍ମାଲ ହେଇଥିଲା, କିନ୍ତୁ ଇଏ ଯୋଉ
ଏଥର ସବୁଠୁ ବହୁତ ବଡ଼ ସେଟଅପ୍ ହବାକୁ ଯାଉଛି।
ଇଏ ବହୁତ ବଡ ସେଟଅପ୍ ହେଇଛି ୱିଥ୍ ଯଦି ଆପଣମାନେ ଦେଖିବେ ଗୋଟେ ଆଗ୍ରେସନ ଗୋଟେ ଆସୁଛି ଫିଲ୍, ଯୋଉଟା କି ମାନେ ଯେ କମ୍ପିଟିସନ ଯୋଉ ଭାଇମାନେ ବି ସ୍ପେଶାଲ ନେଇଛନ୍ତି, ଯେହେତୁ ଯଦି ଆପଣଙ୍କ କ୍ଲବ ନେଇଥିବେ କି ଆମ କ୍ଲବ ନେଇଥିବେ, ନିହାତି ଟିକେ ଚିଡାଚୁଡି ରହୁଛି।
ଭାଇ, ପଇସା ଉଠିବ ନିହାତି।
ହଁ, ଯୋଉ ଭାଇମାନେ ବୁକିଂ କରିଥିବେ ନିହାତି ଗୋଟେ ଆଗ୍ରେସନ ଉପରେ ଦେଖିବା ପାଇବେ, ଯୋଉଟା କି କଳ୍କୀ ଅବତାର ତ କିଛି ନାଁ ଦିଆହେଇନି, ମୋତେ ଲାଗୁଛି ଭାଇ ସ୍ପାଇଡର ଇଏ ହଉଛି ଗୋଟେ କଳ୍କୀ ଅବତାର ଭର୍ସନ।
ଭାଇ, thank you ଭାଇ।
Thank you.
ଏତିକି କାମ ଅଲରେଡ଼ି ତାଙ୍କର କମ୍ପ୍ଲିଟ୍ ହେଇସାରିଲାଣି। ଆଉ ଟୋଟାଲ ସାର୍ଫି ଲାଗିଛି BSM ଜାଇଲସର 80 ପିସ୍ ନା ଭାଇ 100 ପିସ୍ ଲାଗିବ, ଠିକ୍ ଅଛି। ତ ଟୋଟାଲ ଦେଖାଉଛି କ'ଣ କ'ଣ ଲାଗିଛି ଗାଡ଼ିରେ। ଭାଇ ଦେଖିପାରୁଥିବେ ଟୋଟାଲ ଭାଇ ସେଟଅପ୍ କେମିତି ହେଇଛି କମେଣ୍ଟରେ କହିବେ। ଆଉ ସାର୍ଫି ସବୁ ଭିଡ଼ା ହେରିକା ଚାଲିଛି, ଏପଟେ ବି କାମ ଚାଲିଛି, ଅଜୁ ଭାଇ କାମ କରୁଛନ୍ତି। ଆଉ ଟୋଟାଲ ଚାମ୍ବର ବି ଦେଖିପାରୁଥିବେ, ଏସି ଫେସି ସବୁ ଲୁଡ୍ ହେଇକି ଭାଇ ପୁରା ରେଡି ଭାଇ, ରେଡି ପୁରା ଭାଇ। ସେଟଅପ୍ କମ୍ପ୍ଲିଟ୍ ହେଇଗଲାଣି। ଆଗରେ ଲେଟର ବୋର୍ଡ ଲାଗିନି, ଲେଟର ବୋର୍ଡ ଲାଗିନି ଆଗରେ, କିନ୍ତୁ ଭାଇ ତାଙ୍କର ଅଲରେଡ଼ି ଏତିକି ସେଟଅପ୍ କମ୍ପ୍ଲିଟ୍। ଭାଇ, ସେଟଅପ୍ କେମିତି ହେଇଛି କମେଣ୍ଟରେ କୁହନ୍ତୁ, ଶକ୍ତି ସ୍ପାଇଡର ସେଟଅପ୍ କେମିତି ଲାଗିଲା, ଠିକ୍ ଅଛି। ଆକୁ ଲାଇଟ୍ ପ୍ରୋଗ୍ରାମ ଅଛି 13 ତାରିଖ, ୟା ପରଦିନ, ୟା ପୂର୍ବ ଦିନ, ୟା ପରେ ତାପରେ ଆମର ଲାଇଟ୍ ପ୍ରୋଗ୍ରାମ ଆସିଯିବ ଭିଡ଼ିଓ, ଠିକ୍ ଅଛି। ତ ଏବେ ସେଟଅପ୍ ରିଭିଲ୍ ସିନୁ ଭାଇ କରିଦେଇଛନ୍ତି ଆଜି। ଆଉ ଆଜି ଆମେ ଆସିକି ସେଟଅପ୍ କେମିତି ଲାଗିଲା, ଠିକ୍ ଅଛି। ଭାଇ, BSM ଜାଇଲସର ସାର୍ଫି ଟୋଟାଲ 100 ପିସ୍ ଲାଗିଲାଣି, ଠିକ୍ ଅଛି। ଭାଇ ଏଇଟା ଦେଖିପାରୁଥିବେ ଡିସପ୍ଲେ ଲାଗିଛି, ଡିସପ୍ଲେ ଟୋଟାଲ ଏଇଠୁ ଡିସପ୍ଲେ ଉପରକୁ ନେଇକି ପୁରା ଶକ୍ତିର ଯୋଉ ଆଙ୍ଗ୍ରିର ଲୁକ୍ ଗୁଡ଼ା ସେଇଟା ଦେଇଛନ୍ତି, ମାନେ ଚେଷ୍ଟା କରିଛନ୍ତି ଦେବା ପାଇଁ ଆଙ୍ଗ୍ରି ଲୁକ୍ ଶକ୍ତି ସ୍ପାଇଡରର। ଆଉ ଏଇଟା ତାଙ୍କର ସବୁ ଅଛି, ଦେଖିପାରୁଥିବେ ସାଇଡ୍ରେ ଡିସପ୍ଲେ ବଗେରା।
ତମେ ପୁରା ସର୍ଟକଟ୍ ପୁରା ମୁଭ୍ କରିବ।
ଦେଖିପାରୁଥିବେ ଏଇଟା ପୁରା ଲୋଗୋ ଫୋଗୋ ସବୁ ଅଛି ଟୋଟାଲ ଅଲ୍ ସେଟଅପ୍। ତ ଗାଇଜ, ଫାଇନାଲି ଆଜି ଯୋଉଟା ଆପଣଙ୍କର ମାନେ ଯୋଉ ସେଟଅପ୍ରେ ଆପଣ ମାନେ ଇନ୍ତଜାର କରିଥିଲେ, ସେଇଟା ଆଜି ଫାଇନାଲି ଅନ୍ତ ଘଟିଛି ଆଉ ରିଭିଲ୍ ହେଇସାରିଲାଣି। ତ ସିନୁ ଭାଇ, ଆଜି welcome କରୁଛି ଆଉ ଥରେ ଆମ ନିହାତି ଯୋଉ ସେଟଅପ୍ ଆପଣଙ୍କର ମାନେ ଇନ୍ତଜାର ଥିଲା, ପବ୍ଲିକ ଦେଖିବାକୁ ଚାହୁଁଥିଲେ, ତ ଗାଇଜ ଫାଇନାଲି ଏଇଟା ସେଟଅପ୍ ସେଇଟା।
ଭାଇ, ମୁଁ ବହୁତ ଖୁସି ଆପଣ ଆସୁଛନ୍ତି।
ତ ସିନୁ ଭାଇ, ଆଜି ସେଟଅପ୍ ରିଭିଲ୍ କରି ଆପଣଙ୍କୁ କେମିତି ଫିଲିଂ ହେଉଛି?
ଭାଇ, ଯୋଉଟା କି ମୁଁ ଆରମ୍ଭରୁ କହିଥିଲି, ସେଟଅପ୍ ମୁଁ ଯୋଉ ରିଭିଲ୍ କରୁଛି, ସେଟଅପ୍ରେ ଭାଇ ମୋର ଫିଲ୍ରେ କିଛି ବି ମାଇନେ ନାହିଁ।
ଯଦି ଭାଇ ଯୋଉମାନଙ୍କ ପାଇଁ ମୁଁ କରିଛି, ଯୋଉ ଭାଇମାନଙ୍କ ପାଇଁ କରିଛି, ଯଦି ସେ ଭାଇମାନେ ଖୁସି ତାହେଲେ ମୁଁ ଖୁସି। ଯଦି ସେ ଭାଇମାନେ ଯଦି ମନ ଦୁଃଖ, ମୋର ବି ମନ ଦୁଃଖ।
ଆମେ ରିସେଣ୍ଟଲି ସେଟଅପ୍ ଦେଖିଲୁ ଭାଇ, ବହୁତ ମାନେ ବଡ଼ ଆକାର ହେଇଛି, ଯୋଉଟା କି ବୋଧେ ଆମକୁ ଲାଗୁଛି ଯେ ଏଇ ସେଟଅପ୍ ମାନେ ଗାଁରେ ପଶିବା ପାଇଁ ଟିକେ ମାନେ ପ୍ରୋବ୍ଲେମ ହେଇପାରେ, କାହିଁକି
ପ୍ରୋବ୍ଲେମ କିଛି ନାହିଁ। ମେନ୍ କଥା ହେଲା ଗୋଟେ ଜିନିଷ କଣ, ଦି ସାଇଡ୍ ଫୋଲ୍ଡିଂ ହେଇଗଲା। ଆମେ ଉପର ସେକ୍ସନ ବି କରିଛୁ, ଉପର ସେକ୍ସନ ବି ଫୋଲ୍ଡିଂ ହବ।
ନିହାତି, ଯୋଉଟା କହିଲେ ଫୋଲ୍ଡିଂ ହବ ଦିପଟ ସାଇଡ୍।
ଉପର ସେକ୍ସନ ବି, ଉପର ସେକ୍ସନ।
ଉପର ସେକ୍ସନ ବି ହେଲେ ଭାଇ, ଯୋଉ ଭାଇ ମାନେ ଆମର ନେଇଥିବେ ଭାଇ, ଏତେ ପଇସା ଯେହେତୁ ଖର୍ଚ୍ଚ କରି ନଉଛନ୍ତି ସେଟଅପ୍, କିନ୍ତୁ ଭାଇ ଏତେ ଚଉଡ଼ା ହେଇଯାଉଛି ନା, ତ ଆପଣ ଯଦି ଫୋଲ୍ଡିଂ କରିକି ଗୋଟେ ଜାଗାରେ
ଦେଖନ୍ତୁ, ଭାଇମାନେ ଯେତେବେଳେ ବୁକିଂ କରୁଛନ୍ତି, କଣ କରୁଛନ୍ତି, କେତେ ସାର୍ପିରେ ବୁକିଂ, ଗୋଟେ ସବୁ ଜିନିଷ ଗୋଟେ କ୍ୱାଣ୍ଟିଟିରେ ସେ କରୁଛନ୍ତି। ଆମ ଟାର୍ଗେଟ କଣ, ଭାଇଙ୍କୁ ସେ କ୍ୱାଣ୍ଟିଟିଟା ଦେବା ଦରକାର। ଧନ୍ୟ 70 ସାର୍ପିରେ ବୁକିଂ ହେଇଛି ତ ପଛ ସେକ୍ସନ ଯାଇପାରିଲା ନାହିଁ ତ ଠିକ ଅଛି, ପଛପଟେ 30 ସେକ୍ସନ ମାରିବା, ଡିଜି ଗାଡ଼ିରେ ମାରିଦେବା 20, ଛାତ ଉପରେ ମାରିଦେବା 30, 30, 30, 20, 50, 20, 70।
ଏଇ ସେଟଅପରେ ପାଖାପାଖି କେତେ ସାର୍ପି ଏବେ ପ୍ଲାନ୍ ଅଛି?
60 ପ୍ଲସ୍।
60+ ପୁରା ଟୋଟାଲ ଏବେ ଲାଗିବ ଯୋଉଟା।
ମାନେ ପଛ ସେକ୍ସନ ଖାଲି 60 ପ୍ଲସ୍।
60, ଆଉ ଉପରେ?
ଆଉ ଟୋଟାଲ ଉପରେ ଯୋଉ ଓପନିଂ ହବାର ଅଛି, ଓପନିଂ ହବାର ଆମର 160 ପ୍ଲସ୍ ସାର୍ପିର ଓପନିଂ ହବାର।
160ର ଖାଲି।
ଓପନିଂ ହବାର ଅଛି।
ଯୋଉଟା 13 ତାରିଖ ଯୋଉଟା କହୁଥିଲେ।
ଆଜ୍ଞା।
ତ ଆଜି ରିଭିଲ୍ କରିବାର କାରଣ କଣ? ଆଜି ହଠାତ୍ ଆପଣ ରିଭିଲ୍ କରିଦେଲେ ସେଟଅପ୍?
ଦେଖନ୍ତୁ, 13 ତାରିଖ ହେଲା ଲାଇଟ୍ ପ୍ରୋଗ୍ରାମ। ମୁଁ ଯେମିତି କଣ କହିଥିଲି ଆପଣଙ୍କୁ ଗୋଟେ ଭିଡ଼ିଓ, ଆପଣଙ୍କ ମନେ ଅଛି? ମୁଁ ଧୀରେ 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 ସବୁ ଜିନିଷ ରିଭିଲ୍ କରିବି। ଯୋଉ ଜିନିଷଟା ଆପଣ କଣ, ଯୋଉଟା ଫଲ୍ଟ, ମତେ ଆପଣ ସେଇ ଜିନିଷଟା କହିପାରିବେ। କିନ୍ତୁ ମୁଁ ଆଜି ବି କହୁଛି, ସେଟଅପ୍ ବର୍ତ୍ତମାନ ଯାଇକି ପୁରା ଟୋଟାଲ କମ୍ପ୍ଲିଟ୍ ହେଇନି। ଯାହା ବି ଫାଙ୍କା ଲାଗୁଛି, ସେ ଭିତରେ ଆହୁରି ବି ଜିନିଷ ଅଛି ଯୋଉଟା ଲାଗିବା ପାଇଁ। ମାନେ କହିଲି, ସେଟଅପ୍ର ମାତ୍ର 30 ବା 40% କମ୍ପ୍ଲିଟ୍ ହେଇଛି, ଆହୁରି 70-60% ବାକି ଅଛି।
ଯୋଉଟା ଆମେ ଦେଖିଲୁ ଯେ ମାନେ ଅଧିକା ଟିକେ ଟିକେ ଗ୍ୟାପ୍ ଜଣା ପଡୁଛି, ସେଇ ବିଷୟରେ କଣ କହିବେ? ମାନେ ଟିକେ ସାର୍ପିର ଗ୍ୟାପ୍ ଟିକେ ଟିକେ ଅଧିକା ରହୁଛି।
ସାର୍ପିର ଗ୍ୟାପ୍ ରଖିବାକୁ ପଡିବ, କାରଣ ସାର୍ପି ବଡ। ବୁଝିଲେ ନାଇଁ? ସାର୍ପି ଛୋଟ।
BSM ସାର୍ପି ବହୁତ ବଡ, ଚଉଡ଼ା
ସାର୍ପି ବହୁତ ବଡ। ତ ସେଇ ଗ୍ୟାପ୍ ଯେହେତୁ ଦେଖନ୍ତୁ, ଗୋଟେ ଜିନିଷ ହେଇଛି ମାନେ ସବୁ ଜିନିଷର ସର୍ଟ ଆଉଟ୍ ଅଛି। ତ ଯେହେତୁ ଜିନିଷ ଟିକେ ଗ୍ୟାପ୍ ହଉଛି, ଜିନିଷକୁ ମେଣ୍ଟେନ କରିବା ପାଇଁ ସେଭଳିଆ ମଝିରେ କିଛି ଜିନିଷ ଆଡ୍ କରିବାକୁ ପଡିବ। ଦେଖନ୍ତୁ, ସେଇ ଜିନିଷର ଗ୍ୟାପ୍ ଲାଗୁଥିଲା, ସେଇ ଜିନିଷ ରାଖି କରାଗଲା। ଏଇ ଜିନିଷର ଗ୍ୟାପ୍ ଲାଗୁଛି, ଏଇ ଜିନିଷରେ ବ୍ଲାଇଣ୍ଡର ଲାଗିବ।
ଆଉ ଯୋଉ ହ୍ୱାଇଟ୍ ହ୍ୱାଇଟ୍ ଦିଟା, ସେଇଟା କଣ ପାଇଁ ରଖିଛନ୍ତି?
ସେଟା ଲାଖି।
ଆଖି, ଏଇଟା ଆଇ ରହିବ ଟୋଟାଲ।
ଅଧା ଆଖି, ଆହୁରି ସେଇପଟେ ସେତିକି।
ଫୋକସ୍ ରହିବ ସେଇଟା, ଖାଲି ଆଇ ରହିବ।
କେବଳ ଆଖି।
ଆଖି ଯୋଉଟା ସେଟଅପ୍ ଆମେ ଯୋଉଟା ଇନଷ୍ଟାଗ୍ରାମ ଦେଖିଥିଲୁ, ସେଇଟା ହିଁ ସେଟଅପ୍ ପ୍ରପର ଯୋଉଟା ଫଟୋ।
Spider ଆଖି। ଆପଣ ଯୋଉଟା ଦେଖିଥିଲେ ସେଟା ଆକ୍ଚୁଆଲି ସେଟଅପ୍ ନୁହଁ, ସେଟା ମୋ ବି ଅଫିସିଆଲ ମୋଡରୁ ଭାଇରାଲ ହେଇନି।
ହେଇନି ଯୋଉଟା।
ରିଲ୍ସରୁ ଭାଇରାଲ ହେଇନି।
ସେଇ
କିନ୍ତୁ ଯିଏ ଭାଇ ମାନେ ଖୁସିରେ କରିଛନ୍ତି, ଭାଇରାଲ କରିଛନ୍ତି, ଆଉ କଣ?
ଯୋଉଟା ଆଙ୍ଗ୍ରି ସ୍ପାଇଡର ଲୁକ୍, ଏଇ ସେଟଅପ୍ Final ରହିବ।
ଏଇଟା ହିଁ final look।
ତ ଠିକ ଅଛି, ତ ଭାଇ ମାନେ 13 ତାରିଖ ଆସନ୍ତୁ, ଲାଇଟ୍ ପ୍ରୋଗ୍ରାମ ହବ। ଆଉ ତ ଭାଇ ବହୁତ ବଡ଼ ସେଟଅପ୍ ହେଇଛି, ଆପଣ ନିଜେ ଆସିକି ଏଠି ଦେଖନ୍ତୁ ଭାଇ, ବହୁତ ବଡ଼ ଆକାରରେ ସେଟଅପ୍ ହେଇଛି। ଠିକ ଅଛି, ଆଉ କେମିତି ଲାଗିଲା ସେଟଅପ୍ ଆପଣଙ୍କୁ ସ୍ପାଇଡର, କମେଣ୍ଟରେ କହିବେ ଆଉ ଲାଇକ୍ କରିବେ video.
Here is your spider.